ଆଜି ମୁଁ ଯାହା କହିବି କେବଳ କଠୋର ସତ କଥା କହିବି। ଯାହା ବି କହିବି ଆପଣମାନଙ୍କୁ ବାଧିପାରେ, କିନ୍ତୁ ଯଦି ଏହାକୁ ଠିକ୍ ସେ ବୁଝିଗଲେ ତେବେ ଜୀବନ ବଦଳିଯିବ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବିନି, ଆପଣ ନିଜେ ନିଜକୁ ଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ଗତକାଲି, ଆସନ୍ତାକାଲି ଏବଂ ଭବିଷ୍ୟତ ବିଷୟରେ କହୁଛି। ଯଦି ଭଲ ନ ଲାଗେ ନା, ତେବେ ସାମ୍ନାରେ ଡିସଲାଇକ୍ ବଟନ୍ ବି ଅଛି, ଡିସଲାଇକ୍ କରନ୍ତୁ ଏବଂ ଏବେ ହିଁ ଭିଡ଼ିଓଟିରୁ ସ୍କିପ୍ କରିଦିଅନ୍ତୁ। ସକାଳୁ ସକାଳୁ ଡେରିରେ ଆରାମସେ ଉଠିଲେ। ଉଠିବା ପରେ ଆରାମସେ ମୋବାଇଲଟିକୁ ହାତକୁ ନେଇଗଲେ, ସୋସିଆଲ ମିଡ଼ିଆ ଚେକ୍ କଲେ, ହ୍ୱାଟ୍ସଆପ୍ରେ କିଏ କ'ଣ ଷ୍ଟାଟସ୍ ଦେଇଛି ତାକୁ ଚେକ୍ କଲେ, ଫେସବୁକ୍ରେ ଲାଟେଷ୍ଟ ପୋଷ୍ଟ ଚେକ୍ କଲେ। ଯେବେ ବୋର୍ ହୋଇଗଲେ ୟୁଟ୍ୟୁବରେ ନିଜ ରୁଚି ହିସାବରେ ଭିଡ଼ିଓ ଦେଖିଲେ। ଭିଡ଼ିଓ ଦେଖୁ ଦେଖୁ ସର୍ଟସ୍ ଦେଖିବା ଆରମ୍ଭ କଲେ। ଏମିତି ଦେଖୁ ଦେଖୁ ଦିନର ଅଧା ଦିନ ସରିଗଲା। ହ୍ୱାଟ୍ସଆପ୍ରେ ଦେଖିଲେ କିଏ କ'ଣ ମେସେଜ୍ କରିଛି, ଫେସବୁକ୍ରେ ଦେଖିଲେ କିଏ କେତେ ଲାଇକ୍ କରିଛି ଆଉ କିଏ କ'ଣ କମେଣ୍ଟ କରିଛି। ମୋର ବୟଫ୍ରେଣ୍ଡ, ମୋର ଗର୍ଲଫ୍ରେଣ୍ଡ ମୁଁ ଶୋଇବା ପରେ କେତେ ସମୟ ଅନଲାଇନ୍ ଥିଲା। ଏବେ ସମୟ ମିଳିଲା, ତଥାପି ବୋର୍ ଲାଗୁଛି, ଚାଲ ପବଜି କି ଫ୍ରି ଫାୟାର ଖେଳି ନେବା। ନୂଆ ମୁଭି କ'ଣ ଆସିଛି, ନୂଆ ଟ୍ରେଲର କ'ଣ ଆସିଛି, ଏସବୁ ଦେଖୁ ଦେଖୁ ରାତି ହୋଇଗଲା। ତାପରେ ଆରାମସେ ଖାଇ ପିଇ ପୁଣି ଶୋଇଯିବା। ତଥାପି ସରିନି, ଶୋଇବା ପୂର୍ବରୁ ଟିକେ ମୋବାଇଲଟିକୁ ପୁଣି ଥରେ ଚେକ୍ କରିନେବା, ହ୍ୱାଟ୍ସଆପ୍ରେ ଆଉ କିଏ କ'ଣ ମେସେଜ୍ କରିଛି ତାକୁ ଟିକେ ଦେଖିନେବା। ଏମିତି ହେଉ ହେଉ ନିଦ ହୋଇଗଲା। ପୁଣି ଯେବେ ସକାଳୁ ସକାଳୁ ନିଦ ଭାଙ୍ଗିଲା, ମନକୁ ଆସିଲା ମୁଁ ଏବେ କ'ଣ କରିବି, ଏବେ ମୁଁ କାହା ସହ କଥା ହେବି, କାହା ସହ ଟିକେ ସମୟ କାଟିବି। ଆରେ ମୋର ତ ପାଠ ପଢ଼ିବାର ଥିଲା, ଆଜିଠାରୁ ମନ ଲଗେଇ ପାଠ ପଢ଼ିବି ଏମିତି ଭାବୁଥିବେ, କିନ୍ତୁ ସତରେ ପାଠ ପଢ଼ିପାରିବେ ନାହିଁ। ଠିକ୍ ପାଠ ପଢ଼ିବା ସମୟରେ ଆଉ ମନ ଲାଗିବ ନାହିଁ, ହାତ ଖାଲି ମୋବାଇଲ ଖୋଜିବ, କୌଣସି ଦରକାର କାର୍ଯ୍ୟରେ ଜମାରୁ ମନ ଲାଗିବ ନାହିଁ। ହଁ ଆଜ୍ଞା, ଏମିତି କରି କରି ଯୌବନ ଶେଷ ହୋଇଯିବ। ଶେଷରେ କ'ଣ ବଞ୍ଚିବ? ଅବସାଦ, ଜୀବନ ପ୍ରତି ଘୃଣା। ମୁଁ କିଛି କରିପାରିଲି ନାହିଁ, ଏଥିପାଇଁ କେବଳ ଶୋକ ହିଁ ବଞ୍ଚିଥିବ। ଏବଂ ପରେ କ'ଣ ହେବ? ବାପା ମାଆଙ୍କ ଉପରେ ଆମେ କେବଳ ଦୋଷ ଲଦିଦେବା। ସେ ଅମକ ମୋର ଯେଉଁ ସାଙ୍ଗ, ତା ବାପା ପାଖରେ ବହୁତ ପଇସା ଥିଲା, ସେଥିପାଇଁ ସେ ଉନ୍ନତି କରିଗଲା। ମୋ ବାପା ମା ଗରିବ, ସେଥିପାଇଁ ମୋତେ ଭଲ ସ୍କୋପ୍ ହିଁ ମିଳିଲା ନାହିଁ। ଏମିତି ଭାବି ଭାବି ଜୀବନ ବେକାରଟାରେ କଟିଯିବ। ଥରେ ଭାବିକି ଦେଖ ତ, ତୁମେ କେତେ ବେକାର ଚିନ୍ତାଧାରା ରଖୁଛ, ଆଉ ଏହି ବେକାର ଚିନ୍ତାଧାରା ପାଇଁ ତୁମେ ବି ସମ୍ପୂର୍ଣ୍ଣ ବେକାର ହୋଇଯାଇଛ। କିଛି ପ୍ରେମିକ ପ୍ରବର ବା କିଛି ପ୍ରେମୀ ପାଗେଳି ସବୁକିଛି ଛାଡ଼ିଦେଇ ଫୋନରେ ଗପି ଗପି ପୁରା ଦିନ ନଷ୍ଟ କରିଦିଅନ୍ତି। କିଛି ତ ଲୋକ ଏମିତି ବି ଅଛନ୍ତି, ଫୋନରେ କଥା ହେଇକି ରାତିଟାକୁ ବି ନଷ୍ଟ କରିଦିଅନ୍ତି। ରାତି କଟିଗଲା, ଦିନରେ ଶୋଇ ଶୋଇ ଦିନ ନଷ୍ଟ। ଏବେ କହୁଛି ଯିଏ ଖରାପ ଭାବୁଛ ଭାବ, କିନ୍ତୁ ମୋର ବନ୍ଧୁ, ତୁମେ ଜୀବନରେ ସତ କଥା କହୁଛି କିଛି ବି କରିପାରିବ ନାହିଁ। ଏଥିରେ କାହାକୁ କ'ଣ ଫରକ ପଡ଼ିବ? ପ୍ରଥମ ଫରକ ତୁମକୁ ପଡ଼ିବ। ତୁମେ ନିଜର ଏହି ବେକାର ଜିନିଷର ଅଭ୍ୟାସ ପାଇଁ ନିଜେ ନିଜ ପାଇଁ ଶତ୍ରୁ ହୋଇଯିବ। ଦ୍ୱିତୀୟ ଫରକ ପଡ଼ିବ ତୁମ ବାପା ମାଆଙ୍କୁ, କାହିଁକି ତୁମ ଭଳି ଅଯୋଗ୍ୟକୁ ଜନ୍ମ ଦେଲେ। ଆଉ ତୃତୀୟ, କାହାକୁ କିଛି ବି ଫରକ ପଡ଼ିବନି। ସମସ୍ତେ ନିଜ ଲାଇଫକୁ ନେଇ ସିରିୟସ୍ ଥିବେ, ଆଉ ତୁମେ ନିଜ ଅଯୋଗ୍ୟତା ପାଇଁ ସିରିୟସ୍ ଥିବ। ଯଦି ଏ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖୁଛ, ତେବେ ବନ୍ଧୁ ମୋର ଏହି ଗୋଟିଏ କଥାକୁ ମାନିନିଅ। ବାବାଜୀ ଯେବେ କୌଣସି ଡଉଁରିଆ ବା ତାବିଜ ଦିଅନ୍ତି, କ'ଣ କୁହନ୍ତି? 21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବନି, 21 ଦିନ ପର୍ଯ୍ୟନ୍ତ ଏହି ଦେବତା ବା ଦେବୀଙ୍କୁ ପୂଜା କରିବ। ମୁଁ ଜାଣିନି ଆଜ୍ଞା, ଏସବୁ କରିବା ଦ୍ୱାରା ଡେଉଁରିଆ ବା ତାବିଜ କାମ କରିବ କି ନାହିଁ, କିନ୍ତୁ 21 ଦିନ ପର୍ଯ୍ୟନ୍ତ ଯଦି ଏହି କାମ ମୁଁ ଯାହା କହୁଛି ୟାକୁ ଆପଣ କରନ୍ତି, ତେବେ ନିଶ୍ଚୟ ଫଳପ୍ରଦ ହେବ। ଏହି 21 ଦିନ କାହା ସହ ନୁହେଁ, ବରଂ ନିଜ ସହ ରହିବାକୁ ପଡ଼ିବ। ପ୍ରଥମ ଦିନ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବାର ଅଛି, ଆଉ ବାକି 20 ଦିନ ସେହି ଲକ୍ଷ୍ୟ ପାଇଁ କାର୍ଯ୍ୟରତ ହେବାର ଅଛି। ଏହି 21 ଦିନରେ ହିଁ ନିର୍ଣ୍ଣୟ ହୋଇଯିବ ତୁମେ ଅଯୋଗ୍ୟ ହୋଇ ଏମିତି ରହିବ ନା ଲାଇଫରେ ଆଗକୁ ବଢ଼ିବ।
ଏହି 21 ଦିନ ପର୍ଯ୍ୟନ୍ତ ସେହି ସବୁ ଜିନିଷ ଠାରୁ ଦୂରେଇ ଯାଅ ଯାହା ତୁମର ଦିନଟିକୁ ନଷ୍ଟ କରିଦେଉଛି। ଏବେ କିଛି ମୋର ବନ୍ଧୁ ଏହା ଭାବୁଥିବେ, ମୁଁ କାହାକୁ ଭଲ ପାଉଛି, ମୁଁ 21 ଦିନ କ'ଣ ତା ସହ କଥାବାର୍ତ୍ତା ବନ୍ଦ କରି ରହିପାରିବି? ବନ୍ଧୁ, ମୋର କଥା ଶୁଣ। ଯାହାକୁ ଭଲ ପାଉଛ ତାଠାରୁ 21 ଦିନର ସମୟ ମାଗିନିଅ। ଯଦି ସେ ମନା କରୁଛି, ତେବେ ତାକୁ ଷ୍ଟ୍ରିକ୍ଟଲି ମନା କରିଦିଅ। ସିଏ ଯଦି ସତରେ ଭଲ ପାଉଥିବ, ସିଏ କୁଆଡ଼େ ବି ତୁମକୁ ଛାଡ଼ିକି ଯିବନି ଆଉ କାହାକୁ ବି ମନ ବି ଦେବନି। ସିଏ ତୁମକୁ ବୁଝିପାରିବ, ତୁମକୁ ଯୋଗ୍ୟ ବନେଇବାରେ ତୁମକୁ ସାହାଯ୍ୟ କରିବ, ସହଯୋଗର ହାତ ବଢ଼େଇବ। ବନ୍ଧୁ, ସାମ୍ନା ଲୋକ କେବଳ ଟାଇମ୍ ପାସ୍ କରିବାକୁ ତୁମ ସହ ମିଶୁଛି। ତୁମେ ବେକାରରେ କାହା ପାଇଁ ବେକାର କାହିଁକି ହେଉଛ? ଆଜିକାଲି ନିଜର ସମୟ କାଟିବାକୁ ଲୋକ ସମ୍ପର୍କ ବାନ୍ଧୁଛନ୍ତି ଆଉ ସେହି ସମ୍ପର୍କକୁ ପ୍ରେମର ନାଁ ଦେଉଛନ୍ତି। ଯିଏ ସତରେ ପ୍ରେମ କରିବ, ସିଏ ତୁମକୁ ଉନ୍ନତି କରିବା ଦେଖି ଖୁସି ହେବ, ତୁମ ସହ କଥା ହୋଇ ନୁହଁ। ଦେଖ ବନ୍ଧୁଗଣ, ପ୍ରେମରେ ଅସୁବିଧା ନାହିଁ। ଅସୁବିଧା ସେତେବେଳେ ହୁଏ ଯେବେ ପ୍ରେମ ପାଇଁ କ୍ୟାରିୟରକୁ ଭୁଲିଯାଅ, ଭବିଷ୍ୟତକୁ ଅଣଦେଖା କରିଦିଅ। ଖାଲି ପ୍ରେମରେ ପେଟ ପୂରେନି, ପେଟ ପାଇଁ ଖାଦ୍ୟ ଦରକାର, ଆଉ ଖାଦ୍ୟ ପାଇଁ ଟଙ୍କା ଦରକାର। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି, କିନ୍ତୁ ଯିଏ କ୍ୟାରିୟରକୁ ଗଢ଼ି ନିଏ ସେ ସମ୍ମାନର ସହ ରୋଜଗାର କରେ। ଆଉ ଯାହାର ଭଲ ରୋଜଗାର, ଥରେ ଭାବିକି ଦେଖ, କୌଣସି ପୁଅ ବା ଝିଅ ତାଙ୍କୁ କାହିଁକି ମନା କରିବ? ସେହି ପୁଅ ମୋ ସହ କାହିଁକି କଥା ହେଉନି, ସେ ଝିଅ ମୋ ସହ କାହିଁକି କଥା ହେଉନି, ମୋତେ କାହିଁକି ସିଏ ମହତ୍ତ୍ୱ ଦେଉନି? ଏସବୁ ବେକାର ଚିନ୍ତା ଛାଡ଼ିଦିଅ ଆଉ ନିଜକୁ ବେକାର କରନି। ନିଜକୁ ଏପରି ବନାଅ, ଯିଏ ବି ତୁମକୁ ପାଇବ ଗର୍ବ କରିବ, ତୁମକୁ ପାଇ ବୋର୍ ହେବନି। ନିଜର ଭ୍ୟାଲୁ ବଢ଼ାଅ, ଏଇଥିରେ ତୁମର ଆଉ ତୁମ ବାପା ମାଙ୍କର ଫାଇଦା ଅଛି। ତୁମେ ଯଦି ଯୋଗ୍ୟର ହୋଇଯିବ, ସେହି ପୁଅ ବା ଝିଅ ତୁମ ପାଦ ତଳକୁ ଆସିବ, ତୁମକୁ ତା ପଛରେ ଦୌଡ଼ିବାକୁ ପଡ଼ିବନି। ଆଉ ଯଦି ତୁମେ ସେ ଯୋଗ୍ୟର ନ ହୋଇପାରିଲ, ତେବେ ସାମ୍ନାବାଲାକୁ କେତେ ବି ଭଲ ପାଅ, କେତେ ବି ମହତ୍ତ୍ୱ ଦିଅ, ସିଏ ତୁମକୁ ହୀନ ଦୃଷ୍ଟିରେ ଦେଖିବ, ନଚେତ୍ ଦୟା ଦୃଷ୍ଟିରେ ଦେଖିବ। କମେଣ୍ଟରେ ଉତ୍ତର ନିଶ୍ଚୟ ଦିଅନ୍ତୁ, ଆପଣଙ୍କୁ ପ୍ରେମ କିପରି ଦରକାର, ଯୋଗ୍ୟତାରେ ନା ଦୟା କି ଭିକରେ? ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନ୍ ମଧ୍ୟ ସାମ୍ନାରେ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଡିସଲାଇକ୍ କିଛି ବି କରନ୍ତୁ, ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।